ଆଶିକର ଭୁଲ ଥିଲେ ଆଶିକ ସରେଣ୍ଡର ହୁଅନ୍ତିନି। ଆଶିକର ଯେତେବେଳେ ବହୁତ ଭଲ ଥାଏ, ଆଶିକ ବହୁତ ଭଲ ପାଆନ୍ତି, ସେତେବେଳେ ସରେଣ୍ଡର ହୁଅନ୍ତି।
କ'ଣ କହିବେନି ଷ୍ଟୋରିକି ନେଇକି?
ଆଶିକ ସରେଣ୍ଡର ହେଲା ଏମିତି ଗୋଟେ ଷ୍ଟୋରି ଯାହାକୁ ମୁଁ ଆଗରୁ ବି କହିଛି, ଏବେ ବି କହିଛି କି ଭଲ ପାଇବାରେ ସେଲ୍ଫଲେସ୍ ଲଭ୍, ଯେଉଁଥିରେ ଆପଣଙ୍କ ଇଗୋ ନଥିବ, ଆପଣଙ୍କ କୌଣସି ଏକ୍ସପେକ୍ଟେସନ୍ସ ନଥିବ, କିନ୍ତୁ ଆପଣ ଜଣକୁ ବହୁତ ଭଲ ପାଉଥିବେ। ଆଣ୍ଡ ସରେଣ୍ଡର ମାନେ ସମର୍ପଣ ଭାବ ଏମିତି ଗୋଟେ ଜିନିଷ ଯେଉଁଟାକି ଭଲ ପାଇବାରେ ଆଜିକାଲି ବହୁତ କମ୍ ଦେଖାଯାଏ। ତେଣୁକରି ମୁଁ ଭାବୁଛି କି ସମର୍ପଣକୁ ନେଇକି ଏ ସିନେମାଟି ଆମେ ବନେଇଛେ। ଆଣ୍ଡ ଏମିତି କମର୍ସିଆଲ ନେମ୍ର ରିଜନ୍ ହିଁ ହେଉଛି କି ଆପଣ ସିନେମା ଦେଖିଲେ ଜାଣିବେ କି ଏଥିରେ ପ୍ରତିଟି କ୍ୟାରେକ୍ଟର ଆଉ ପ୍ରତିଟି ସମ୍ପର୍କରେ ସମର୍ପଣ ଭାବ କେତେ ଇମ୍ପର୍ଟାଣ୍ଟ।
ଭ୍ୟାଲେଣ୍ଟାଇନ୍ ୱିକ୍ରେ ଫିଲ୍ମ ରିଲିଜ୍ କରିବ?
ଆଜ୍ଞା, ଆମେ ବହୁତ ଦିନଠୁ ୱେଟ୍ କରିଥିଲୁ ଏଇ ଭ୍ୟାଲେଣ୍ଟାଇନ୍ ୱିକ୍କୁ, କାହିଁକି ନା ଭ୍ୟାଲେଣ୍ଟାଇନ୍ ଗୋଟେ ଏମିତି ଜିନିଷ ଯିଏକି କେବଳ ଆପଣଙ୍କ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ନୁହଁ। ଭ୍ୟାଲେଣ୍ଟାଇନ୍ ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ବାପା ମା, ଭାଇ ଭଉଣୀ, ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ କେହି ବି ଆପଣଙ୍କ ଭ୍ୟାଲେଣ୍ଟାଇନ୍ ହେଇପାରିବେ। ତେଣୁକରି ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆପଣମାନେ ନିଜ ଭ୍ୟାଲେଣ୍ଟାଇନ୍କୁ ନେଇକି ଯାଆନ୍ତୁ। ଆଣ୍ଡ ଏଇ ସିନେମାରେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, କେତେ ସୁନ୍ଦର ଇମୋସନ୍ସ ଅଛି, ଆପଣ ପ୍ଲିଜ୍ ଦେଖନ୍ତୁ।
କ'ଣ ଏକ୍ସପେକ୍ଟେସନ୍ ଅଛି ଦର୍ଶକମାନଙ୍କ?
ଏକ୍ସପେକ୍ଟେସନ୍ସ ସମସ୍ତଙ୍କର ଥାଏ, କାହିଁକିନା ଗୋଟେ ସିନେମା ବନେଇବାରେ ବହୁତ ସମୟ ଲାଗିଥାଏ। ଆମ ସିନେମାରେ ମଧ୍ୟ ବହୁତ ସମୟ ଲାଗିଛି। ଆଣ୍ଡ ଆମେ ଚାହୁଁଛୁ କି ବାସ୍ ଏତିକି ହିଁ ଏକ୍ସପେକ୍ଟେସନ୍ସ କି ଗୋଟେ ଆର୍ଟିଷ୍ଟର ଏତିକି ଏକ୍ସପେକ୍ଟେସନ୍ ଥାଏ କି ଲୋକମାନେ ସିନେମା ଦେଖନ୍ତୁ, ଆମ ସିନେମା ଲୋକମାନଙ୍କ ପାଖରେ ପହଞ୍ଚୁ ଆଣ୍ଡ ସେମାନେ ଦେଖିକି ଖାଲି ଏତିକି କୁହନ୍ତୁ କି ବାহ, କେତେ ଭଲ ସିନେମାଟି କରିଛନ୍ତି। ଏତିକି ଶୁଣିବା ପାଇଁକି ଗୋଟେ ଆର୍ଟିଷ୍ଟ ସବୁବେଳେ ଏକଦମ ସବୁ କିଛି ଦିନ ରାତି ଲାଗିକି ସିନେମା କରିଥାଏ। ତେଣୁକରି ମୁଁ ବି ଚାହୁଁଛି ଆପଣମାନେ ସିନେମା ଦେଖନ୍ତୁ, ଯଦି ଭଲ ହେଉଛି ଭଲ ପାଇବା ଦିଅନ୍ତୁ, ଆଉ ଖରାପ ହେଲେ ପ୍ଲିଜ୍ ସଜେସନ୍ସ ଦିଅନ୍ତୁ, ସୋ that ଆମେ ନେକ୍ସଟ ଟାଇମ୍ ଆଉ ଟିକେ ଭଲ କରିପାରିବୁ।
ଆପଣଙ୍କର ଏଥିରେ କିଛି ରୋଲ୍ ଅଛି?
ସିନେମାରେ ହଁ, ସିନେମାରେ ମୋର ରୋଲ୍ ଅଛି। ୟେସ୍, ସିନେମାରେ ମୁଁ ଲିଡ୍ କ୍ୟାରେକ୍ଟର ପ୍ଲେ କରୁଛି। ଆଣ୍ଡ ସିନେମାର ପ୍ରଥମ ଷ୍ଟୋରି ବିଲ୍ଟଅପ୍ଠୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ମୁଁ ସବୁଥିରେ ଟିକେ ଟିକେ ଇନଭଲ୍ଭ ହେଇକି ଅଛି, କାହିଁକିନା ମୋତେ ବହୁତ ଭଲ ଲାଗେ ସିନେମାର ଚରିତ୍ର ବିଲ୍ଟଅପ୍ ହେବାଠୁ ସିନେମା ସହିତ ଲିଙ୍କ ହେଇକି ରହିବାକୁ ଆଣ୍ଡ ସେଇ ମୁହୂର୍ତ୍ତକୁ ବଞ୍ଚିବାକୁ ବହୁତ ଭଲ ଲାଗେ।
ଆଉ କିଏ କିଏ ସବୁ କଳାକାର ଅଛନ୍ତି?
କେମିତି ଥିଲା କେମିଷ୍ଟ୍ରି ହିରୋଙ୍କ ସହିତ?
ଏଇ ସିନେମାରେ ଆହୁରି କଳାକାର ଅଛନ୍ତି, ଯେମିତି ମୋ ଅପୋଜିଟ୍ରେ ଅଛନ୍ତି ସମ୍ଭବ ଆଣ୍ଡ ଆମର ସେକେଣ୍ଡ ଲିଡ଼୍ରେ ଅଛନ୍ତି ପିଆଲି, ଯିଏକି ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ଆଣ୍ଡ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେହେତୁ ଆପଣମାନେ ଜାଣିଥିବେ କି ଏଇ ସିନେମାଟି ଆମେ ବହୁତ ଆଗରୁ ସୁଟ୍ କରିଥିଲୁ, ସିନେମାର ଅଧା ସୁଟିଂ ବହୁତ ଆଗରୁ ହେଇଥିଲା, ସେତେବେଳେ ମିହିର ଅଙ୍କଲ ବି ଆମ ମଝିରେ ଥିଲେ। ଆଣ୍ଡ ମିହିର ଅଙ୍କଲଙ୍କର ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ କ୍ୟାରେକ୍ଟର ଅଛି ଏଇ ସିନେମାରେ। ଆଣ୍ଡ ତାପରେ ଆମେ ପୁଣି ଥରେ ସେକେଣ୍ଡ ଫେଜ୍ରେ ରିସୁଟ୍ କରିଛୁ ଆଫ୍ଟର କୋଭିଡ଼। ତ ମିହିର ଅଙ୍କଲ ଏତେ ବଢ଼ିଆ କ୍ୟାରେକ୍ଟରଟି ଦେଇଛନ୍ତି, ଯେଉଁଟାକି ଆମ ସମସ୍ତଙ୍କର ଗୋଟେ ଶିଖିବା ଜିନିଷ ସେ ଶିଖେଇକି ଯାଇଛନ୍ତି। ତାଙ୍କ ସହିତ ଅଛନ୍ତି ଅଶୋକ uncle and Manjulata ma'am, Pratibha ma'am, Anugulia Bunty, Pranab, Dev, ମନୋଜ ମିଶ୍ରା, Piyali, Sambhav and Jaya.
ବାସ୍ ଏହା କହିବି କି ବହୁତ ପରିଶ୍ରମ ହେଇଛି ଏ ସିନେମା ପଛରେ, ପୁରା ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଜୟା ବିଶ୍ୱାସ ଯିଏ, ସେ ନିଜେ ପ୍ରଡ୍ୟୁସର, ବହୁତ କଷ୍ଟ କରିକି ଗୋଟେ ଫଣ୍ଡ ଯୋଗାଡ଼ କରିକି ବହୁତ ସୁନ୍ଦର ସିନେମାଟେ କରିଛନ୍ତି। ଆଣ୍ଡ ମାନେ ଫାଇନାଲି ସେଇ ଟାଇମ୍ଟା ଆସିଛି କି ରିଲିଜ୍ ହେବ, ଆମେ ଯେଉଁ କଷ୍ଟଟା କରୁଛୁ ସେଇଟା ଅଡ଼ିଏନ୍ସଙ୍କ ସାମ୍ନାକୁ ଆସିବ। ବାସ୍ ମୁଁ ଏହା ଏକ୍ସପେକ୍ଟ କରୁଛି କି ମୋତେ ସ୍ପେଶିଆଲି ମୋର ଯେତିକି ମ୍ୟୁଜିକ୍ ଭିଡ଼ିଓ ଭଲ ପାଇଥିବା ଯେତିକି ଲୋକ ଏତେ ପର୍ଯ୍ୟନ୍ତ ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ଲୋକ ଡେଫିନେଟଲି ଆସନ୍ତୁ ଆଣ୍ଡ ପୁରା ଓଡ଼ିଶା ଥିଏଟରକୁ ଆସନ୍ତୁ ସିନେମା ଦେଖିବାକୁ।
ଏତେ ଦିନ ଅପେକ୍ଷାର ଅନ୍ତରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ବହୁତ ଦିନ ହେଲାଣି ଫିଲ୍ମ ସୁଟିଂ ହେଇକି ଥିଲା, ବଟ୍ ଏବେ ରିଲିଜ୍ ହେବାକୁ ଯାଉଛି। କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ?
ଦେଖନ୍ତୁ, ସୁଟିଂ ତ ପାଖାପାଖି ଗୋଟେ 2-3 ବର୍ଷ ପୂର୍ବରୁ ପୁରା ସିନେମା କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଏବେ ଗୀତ ରିଲିଜ୍ ହେଲା, ଆମର ଫାର୍ଷ୍ଟ ମାନେ ରୋମାଣ୍ଟିକ୍ ଗୀତ ରିଲିଜ୍ ହେଲା, ଜରୁରୀ ଗୀତ, ସେଇଟା 4 ଲକ୍ଷ ପ୍ଲସ୍ ରିଲ୍ସ ହେଇସାରିଛି। ଆଣ୍ଡ ସେ ତା ଭିଡ଼ିଓ କି ବି ଗୋଟେ 2-3 ମିଲିୟନ୍ ଭ୍ୟୁଜ୍ ହେଇଗଲାଣି, ଲୋକ ବହୁତ ଭଲ ପାଇବା ଦେଉଛନ୍ତି। ଟାଇଟଲ୍ ସଙ୍ଗ ଏବେ ଟ୍ରେଣ୍ଡିଂରେ ଚାଲିଛି, ଆଶିକ ସରେଣ୍ଡର ହେଲା। ତ ମୁଁ ଏହା କହିବି, ମାନେ ଟିକେ ପୁରୁଣା ସୁଟିଂ ହେଇକି ବି ଲୋକ ସେଇ ଜିନିଷଟାକୁ ବିଲକୁଲ ବି ନଜରରେ ନ ଦେଖିକି ଭଲ କଣ୍ଟେଣ୍ଟ, ଭଲ ଦେଖାଯାଉଛି, ଭଲ ଲାଗୁଛି ବୋଲି ଭଲ ପାଉଛନ୍ତି। ତ ସେମିତି ମୁଁ ବି ଏହା ଏକ୍ସପେକ୍ଟ କରିବି କି ସିନେମାଟା ବି ସେତିକି ହିଁ ଭଲ ପାଆନ୍ତୁ ଯେତିକି ଗୀତକୁ ଭଲ ପାଇବା ଦେଇଛନ୍ତି।
ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ମୋର କ୍ୟାରେକ୍ଟରର ନାଁ ହେଉଛି ଆକ୍ଚୁଆଲି ପିକେ। ପିକେର ଫୁଲ୍ ଫର୍ମ ହେଉଛି ପବନ କୁମାର। ପୁରା ପବନା କ୍ୟାରେକ୍ଟରଟା, ଯିଏକି ଗୋଟେ ବହୁତ ହି ସିରିୟସ୍, ମାନେ ସେ ତା ଲାଇଫ୍ରେ କେବେ କେଉଁ ଝିଅ ପାଇଁ ସରେଣ୍ଡର ହେଇନି, ବଟ୍ ଫାଇନାଲି ଗୋଟେ ଝିଅ ପାଖରେ ସରେଣ୍ଡର ହେଇଛି। ବଟ୍ କ'ଣ ହେଇଛି ଆଗକୁ ସେଇଟା ସେ କାହାଣୀ ସିନେମାର।
କେତେଟା ଗୀତ ଅଛି ଆପଣଙ୍କ?
ଗୀତ 5ଟା ଗୀତ ଅଛି। ପ୍ରେମା ସାର୍,
କୋଉଟା ଆପଣଙ୍କ ଫେଭରେଟ୍ ଗୀତ ଯେଉଁଟାକି ଆପଣଙ୍କୁ ବେଶୀ ଭଲ?
ମୁଁ ଆକ୍ଚୁଆଲି ସ୍ପେଶାଲି ମୋର 5ଟା ଯାକ ଗୀତ ଫେଭରେଟ୍, because ସବୁ ଗୀତ ବହୁତ ସୁନ୍ଦର ହେଇଛି। ପ୍ରେମା ସାର୍ କରିଛନ୍ତି, ବହୁତ ମନରୁ କରିଛନ୍ତି ଗୀତ।
ଗୋଟେ ଗୀତ ଲାଇନ୍ ପଦେ।
ଯେଉଁଟା ଏବେ ଆମର ଟାଇଟଲ୍ ସଙ୍ଗ ମାନେ ଚାଲିଛି, ରିଲ୍ସରେ ଭାଇରାଲ୍ ଚାଲିଛି, ଟ୍ରେଣ୍ଡିଂରେ ଅଛି, ତାର ଖାଲି ଟାଇଟଲ୍ର ଲାଇନ୍ଟା ହିଁ ଗାଇଯାଉଛି, ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା। Thank you.
କାହା ପାଇଁ ଆଶିକ ସରେଣ୍ଡର?
ଆଶିକ କାହା ପାଇଁ ସରେଣ୍ଡର? ଦେଖନ୍ତୁ, ଯୁଗ ଯୁଗରୁ ରହି ଆସିଛି, ସଦାବେଳେ ପୁଅ ଝିଅ ପାଇଁ ହିଁ ସରେଣ୍ଡର ହୁଏ। ବଟ୍ ସିନେମାରେ କ'ଣ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଲୋକ ଆସିଲେ ଦେଖିଲେ ଜାଣିପାରିବେ।
ହଁ, ଠିକ୍ ଅଛି, thank you.
Thank you, thank.
ମୋ ପ୍ରଥମ ଫିଲ୍ମ ଥିଲା ଆଜ୍ ଏନ୍ ଡିରେକ୍ଟର। ଯେହେତୁ ବହୁତ ସାରା ବାଧାବିଘ୍ନ, କୋଭିଡ଼ ପରେ ଫିଲ୍ମଟି କିଛି ନା କିଛି କାରଣରୁ ଅଟକିକି ରହିଯାଇଥିଲା। ଏବେ ଫାଇନାଲି ସବୁ କ୍ରେଡ଼ିଟ୍, ଫିଲ୍ମର ସବୁ କ୍ରେଡ଼ିଟ୍ ମୁଁ ଜୟା ବିଶ୍ୱାସ ମ୍ୟାମ୍କୁ ଦେବି, ଯିଏକି ସୋଲୋ ହ୍ୟାଣ୍ଡେଡ଼ଲି ଫିଲ୍ମଟାକୁ ସମ୍ଭାଳିକି ରଖିକି ଆଜି ଗୋଟେ ଏଣ୍ଡ ପର୍ଯ୍ୟାୟକୁ ଆଣୁଛନ୍ତି, ଫିଲ୍ମଟାକୁ ରିଲିଜ୍ କରିବାକୁ ଯାଉଛନ୍ତି। ଆଉ ଓଡ଼ିଶାରେ ଫିଲ୍ମ ରିଲିଜ୍ କରିବା କେତେ କଷ୍ଟ, ଗୋଟେ ଫିଲ୍ମ କମ୍ପ୍ଲିଟ୍ କରିବା କେତେ କଷ୍ଟ ମୁଁ ଜାଣିଛି, ଆପଣ ବି ଜାଣିଥିବେ ଆମ ଦୁରାବସ୍ଥା କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିର। ବଟ୍ ଆମେ ଗୋଟେ ଗୋଲ୍ଡେନ୍ ଡେଜ୍ ଆସୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଲାଗୁଛି ଯେ ଲୋକ ଭଲ ପାଇବା ମିଳିବ, ଆଶିକ ସରେଣ୍ଡର ହେଲାକୁ ବି ଭଲ ପାଇବା ମିଳିବ ବୋଲି ଆଶା ଅଛି।
ଫାର୍ଷ୍ଟ ଡିରେକ୍ସନରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଆପଣଙ୍କୁ?
ଷ୍ଟ୍ରଗଲ୍ ତ ଏବେ ବି କରିବାକୁ ପଡ଼ୁଛି। ଏଇଟା ମୋ ଫାର୍ଷ୍ଟ ଫିଲ୍ମ ଥିଲା, ଇନ୍ ବିଟୱିନ୍ ମୋର 10th film ବି ରିଲିଜ୍ ହେଇଗଲାଣି ଥିଏଟରରେ। ଆଉ ଷ୍ଟ୍ରଗଲ୍ ତ ବହୁତ କରିବାକୁ ପଡ଼ିଥିଲା।
ଏକ୍ସପେକ୍ଟେସନ୍ କ'ଣ ଅଛି ଦର୍ଶକମାନଙ୍କ?
ଦର୍ଶକମାନଙ୍କର ଏକ୍ସପେକ୍ଟେସନ୍, ଲୋକ ପସନ୍ଦ କରିବା ଆଶା ଅଛି। ସବୁ ମେକର୍ ଯେତେବେଳେ ତିଆରି କରିଦିଏ, ରିଲିଜ୍ ସରିଯାଇଥାଏ କାମ, ଆଉ ତା ପାଖରେ ହାତରେ କିଛି ନଥାଏ, ସେଇଟା ଦର୍ଶକମାନଙ୍କର ହେଇଯାଏ। ତ ଅବିକା ଫେବୃଆରୀ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ଫିଲ୍ମ ରିଲିଜ୍ ହେଉଛି। ହୋପ୍, ଆଶା କରୁଛି ଭଲ ପାଇବା ମିଳିବ।
ଏମିତି କିଛି ସିନ୍ ଯେଉଁଟାକି ଆପଣଙ୍କୁ ବେଶୀ ଏକ୍ସାଇଟେଡ଼ କରିଥିବ?
ଫିଲ୍ମ ଗୀତ ଗୁଡ଼ା ବହୁତ ସୁନ୍ଦର, ବହୁତ ହି ସୁନ୍ଦର ଲୋକେସନରେ ସୁଟ୍ ହେଇଛି ଗୀତ ଗୁଡ଼ାକ। ଗୋଟେ କାଜାରେ ସୁଟିଂ ହେଇଥିଲା ଗୋଟେ ଗୀତ, ଲାଇକ୍ ଚୀନ ବର୍ଡ଼ର ପାଖାପାଖି ଆମେ ପୁରା ଯାଇଥିଲୁ।
କହୁଥିଲି।
4 ଦିନ, 4 ଦିନର ସୁଟ୍ ପାଇଁ ଯାଇଥିଲୁ, ବଟ୍ ସେଠି ଆମେ 15ରୁ 17 ଦିନ ଫସି ରହିଯାଇଥିଲୁ। ଅକ୍ସିଜେନ୍ ଇସ୍ୟୁ ଥିଲା। ତ ବହୁତ ବହୁତ ସାରା ଭଲ ଭଲ ମେମୋରିଜ୍ ଥିଲା ସେଇ ସୁଟିଂ ସେଟ୍ ଭିତରେ।
ରାଜା ଡିଙ୍କର ପ୍ରଥମ ଫିଲ୍ମ ମିହିର ଦାସ ଅଭିନୟ କରିଥିଲେ, କିନ୍ତୁ ଆଜି ମିହିର ଦାସ ନାହାନ୍ତି, ଦୁଃଖ ଲାଗୁଛି।
ବହୁତ ଦୁଃଖିତ ମୁଁ ପୁରା। ସେ ମୋ ଫ୍ୟାମିଲି କାଇଣ୍ଡ ଅଫ୍ ମଣିଷ ଜଣେ। ମୁଁ ତାଙ୍କୁ ଯେଉଁଦିନ ଫିଲ୍ମର ଟାଇଟେଲ୍ ଲଞ୍ଚ ହେଇଥିଲା, ସେଇ ଟାଇମ୍ରେ ଯେବେ ଫିଲ୍ମଟା ତିଆରି ହେଇଥିଲା, ସେତେବେଳେ ମିହିର ସାର୍, ମୁଁ ତାଙ୍କୁ କହିଥିଲି ଯେ ଦାଦା, ମୁଁ ଆପଣଙ୍କୁ ଆକ୍ସନ୍ କହିବି ପ୍ରଥମ ଥର ପାଇଁ। ତ ସେ ମୋତେ ସେଠି କୁଣ୍ଢେଇ ଦେଇଥିଲେ, "ଗଡ଼୍ ବ୍ଲେସ୍ you ବେଟା" କହିଥିଲେ। ମନେ ପଡ଼ୁଛି ସେ ମୋମେଣ୍ଟସ୍ ଗୁଡ଼ାକ। ତାଙ୍କ ସହିତ ଗୋଟେ ବହୁତ ହି ସ୍ପେଶିଆଲ୍ ମୋମେଣ୍ଟ ଥିଲା ଏଇ ଫିଲ୍ମକୁ ନେଇକି, କାରଣ ମୁଁ ଗୋଟେ ବଡ଼ ଆକ୍ଟରକୁ ଆଜି ଆକ୍ସନ୍ କହିନଥିଲି, ସେ ମିହିର ଦାସ ହିଁ ଥିଲେ। ତ ମନେ ତ ନିହାତି ପଡ଼ୁଛନ୍ତି ସେ।